ଘୋଡ଼ା ଚଢ଼ି ଆସିବେ ଦୁଇ ଭାଇ, ସତ ହେବ ମାଳିକା, ଜାଇଫୁଲ ମାଳିକା।
ମହାପ୍ରଭୁଙ୍କର ସେ ଦିବ୍ୟ ଲୀଳା, ମହାପ୍ରଭୁଙ୍କର ଠାରଗାରର ଲେଖା, ଯାହା ସେଦିନ ଅଚ୍ୟୁତାନନ୍ଦ ମହାପୁରୁଷ ପଦ୍ମବନରେ ରଚନା କରିଥିବା ସେ ରାସକୁ, ମହାରାସକୁ, ନିତ୍ୟ ରାସକୁ, ଆଗତ ଭବିଷ୍ୟତକୁ, ଯାହା ଜାଇଫୁଲ ମାଳିକାରେ ଆପଣମାନଙ୍କ ପାଇଁ ଠାରଗାରର ସେଇ ଲେଖାକୁ ଆପଣମାନଙ୍କ ଆଗରେ ରଖିବା। କିଭଳି ଭାବରେ ଆଗତ ଭବିଷ୍ୟତରେ ମହାପୁରୁଷ ଦିବ୍ୟ ଦ୍ରଷ୍ଟା ଥିଲେ, ଆଉ ଯାହା ସେ 600 ବର୍ଷ ତଳେ ଆମମାନଙ୍କ ପାଇଁ ଜୀବର କଲ୍ୟାଣ ପାଇଁ ରଚନା କରିଦେଇ ଯାଇଛନ୍ତି, ତାହା ଗୋଟିଏ ପରେ ଗୋଟିଏ କେମିତି ସତ୍ୟ ହୋଇଛି ସେ କଥାବସ୍ତୁକୁ ଆପଣମାନଙ୍କର ଆଗରେ ରଖିବା। ତା ପୂର୍ବରୁ ଦୁଇବାର ନାମ ସଂକୀର୍ତ୍ତନ, ପ୍ରଭୁଙ୍କର ଦୁଇବାର ନାମ ନେଇଯିବା। ସମସ୍ତେ ମୋ ସହିତ ଟିକେ ଭାବରେ ପ୍ରଭୁଙ୍କର ନାମ କରିବେ। ବୋଲ ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ, ରାଧାରମଣ ହରି ଗୋବିନ୍ଦ ବୋଲ। ଗୋବିନ୍ଦ ବୋଲ ଜୟ
ଗୋପାଳ ବୋଲ, ରାଧାରମଣ ହରି ଗୋବିନ୍ଦ ବୋଲ।
ହେ ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ, ରାଧାରମଣ ହରି ଗୋବିନ୍ଦ ବୋଲ।
ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ, ରାଧାରମଣ ହରି ଗୋବିନ୍ଦ
ବୋଲ। ସଚିଦାନନ୍ଦ ଭଗବାନ କି। ଜାଇଫୁଲ ମାଳିକା ସମ୍ପର୍କରେ ଆମର ଆଲୋଚନା। ମହାପୁରୁଷ ସେଇ ଜାଇଫୁଲ ମାଳିକାରେ ଆଗତ ଭବିଷ୍ୟତକୁ ଲକ୍ଷ୍ୟ କରି ଆମେ ସମର କଥା ପଢ଼ିଥିଲେ, ଦେଶ ଦେଶ ମଧ୍ୟରେ କିଭଳି ଭାବରେ ଯୁଦ୍ଧ ହେବ ସେଇ କଥାକୁ ଆଲୋଚନା କରୁଥିଲେ। ତ ଦେଶ ଦେଶ ଭିତରେ ଭୟଙ୍କର ଯୁଦ୍ଧର ସୂଚନା ଜାଇଫୁଲ ମାଳିକାରେ ଆଗତ ଭବିଷ୍ୟତ କରିଛନ୍ତି ମହାପୁରୁଷ ଅଚ୍ୟୁତାନନ୍ଦ। ତ ସେଇ ଆଗତ ଭବିଷ୍ୟତରେ ଆପଣମାନେ କହିବେ, ଯଦି ଦେଶ ଭିତରେ ଯୁଦ୍ଧ ହେବ, ଆମେ ଯେଉଁ ଓଡ଼ିଶା ମାଟିରେ ରହୁଛୁ ତା ବିଷୟରେ କ'ଣ ଲେଖିଛନ୍ତି ମହାପୁରୁଷ? ତେଣୁ ମହାପୁରୁଷ ଅଚ୍ୟୁତାନନ୍ଦ ଜାଇଫୁଲ ମାଳିକାରେ ଓଡ଼ିଶାର କେଉଁ ସ୍ଥାନରେ ଯୁଦ୍ଧ ହେବ ସେଇ ଘଟଣାକୁ ମଧ୍ୟ ଜାଇଫୁଲ ମାଳିକାରେ ରଖିଛନ୍ତି। କ'ଣ କହିଲେ? କହିଲେ ଓଡ଼ିଶାରେ ଯୁଦ୍ଧ ସ୍ଥାନ କଟକରୁ ଚୌଦ୍ୱାରଟି ଜାଣଲୋ ଜାଇଫୁଲ
ଆଲୋ ଜାଇଫୁଲ,
ତହିଁ ବହିବ ରକତ ପୁଣ ଜାଇଫୁଲ
ଆଲୋ ଜାଇଫୁଲ,
ତହିଁ ବହିବ ରକତ ପୁଣ
ଜାଇଫୁଲ।
କହିଲେ ଓଡ଼ିଶାର ଯୁଦ୍ଧ ସ୍ଥାନ, ଓଡ଼ିଶାର ଯୁଦ୍ଧ ସ୍ଥାନ କେଉଁ ସ୍ଥାନଟିକୁ କହୁଛନ୍ତି? କଟକର ଚୌଦ୍ୱାରଟି ଲୋ ଜାଣ। ଅର୍ଥାତ୍ କଟକର ଯେଉଁ ଚୌଦ୍ୱାର, ଯେଉଁଠି କୁହାଯାଏ ବିରାଟ ରାଜାଙ୍କର ଗାଦି, ଯେଉଁଠି ସମର କ୍ଷେତ୍ର ପାଲଟିବ ଚୌଦ୍ୱାର ଯୁଦ୍ଧ ସ୍ଥାନଟି ସେଠି କୁହାଯାଉଛି, ଯେଉଁଠି ପାଣ୍ଡବମାନେ ତାଙ୍କର ଅସ୍ତ୍ରଶସ୍ତ୍ରକୁ ରଖିଛନ୍ତି। କଳିର ଶେଷ ବେଳେ ସେ ଅସ୍ତ୍ରଶସ୍ତ୍ର ମିଳିବ ବୋଲି ମହାପୁରୁଷମାନେ କହୁଛନ୍ତି। ଶମୀ ବୃକ୍ଷ ତାର ପ୍ରମାଣ ଆଜି ବି ଚୌଦ୍ୱାରର କଥା, ଗୋଳା ବାରୁଦ ସେଇ ଜାଗାରେ ଅଛି। ତେଣୁ ମହାପୁରୁଷ କହୁଛନ୍ତି ସେଇ ଚୌଦ୍ୱାରଟି କଟକର ଚୌଦ୍ୱାର ବୋଲି ପ୍ରମାଣ ଦେଇଛନ୍ତି। ଆଉ ତା ସହିତ କଟକ କଥାକୁ କହିବାକୁ ଯାଇ ମହାପୁରୁଷ ଆଗତ ଭବିଷ୍ୟତରେ କହୁଛନ୍ତି, କହିଲେ ସାରଳା କରିବ କୁଟଲ ବଉଳ, କଟକେ ଲାଗିବ ଗୋଳ।
ଜାଇଫୁଲ କଟକେ ଲାଗିବ ଗୋଳ,
କାଳିଆ ବୋଦାରୁ 12 ହାତ ଖଣ୍ଡା ବାହାରିବ ସେଇ ବେଳ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ।
କହିଲେ ସାରଳା କରିବେ କୁଟଲ ବଉଳ, କଟକେ ଲାଗିବ ଗୋଳ। ସାରଳା କେଉଁଠି ରହିଲେ? ଆପଣ କହିବେ ଝଙ୍କଡ଼ବାସିନୀ ମହାସାରଳା, ଯାହାକୁ ମହାପୁରୁଷମାନେ କହିଛନ୍ତି ବିରଜା ହେଉଛନ୍ତି ଜ୍ୟେଷ୍ଠ, ମା ଶାରଳା ହେଉଛନ୍ତି ଶ୍ରେଷ୍ଠ। ପଞ୍ଚସଖାମାନେ ଯେତେବେଳେ ଶାରଳାଙ୍କର ସେ ପବିତ୍ର କ୍ଷେତ୍ରକୁ ଆସୁଥିଲେ, ଦୂରରୁ ଦେଖି ସାରିବା ପରେ କେହି ଚିହ୍ନି ପାରିନଥିଲେ ପଞ୍ଚସଖାଙ୍କୁ। ମହାପୁରୁଷମାନେ ବାଟରେ ଆସୁ ଆସୁ ଦେଖିଲେ, ଅନେକ ତୀର୍ଥଯାତ୍ରା କରିସାରିବା ପରେ ଶାରଳା କ୍ଷେତ୍ରକୁ ପ୍ରବେଶ କରିବାକୁ ବା ଶାରଳା ମଣ୍ଡଳକୁ ପ୍ରବେଶ କରିବା ବେଳେ ଖସି ପଡ଼ୁଛି ମା ଶାରଳାଙ୍କ ବେକରୁ ସେ ମାଳ ଗୁଡ଼ିକ। ସମସ୍ତ ସେବାୟତ ଆଶ୍ଚର୍ଯ୍ୟ ହେଉଛନ୍ତି, ପାଞ୍ଚଟି ମାଳ ପାଞ୍ଚ ଥରକରେ ଖସୁଛି, କ'ଣ କାହିଁକି ଆଶ୍ଚର୍ଯ୍ୟ? ଯେତେବେଳେ ମହାପୁରୁଷ ଆସି ପହଞ୍ଚିଗଲେ, ସେତେବେଳେ ଦେଖିଲା ବେଳକୁ ଇଏ ପଞ୍ଚ ମହାପୁରୁଷ ଅଚ୍ୟୁତ, ଅନନ୍ତ, ଯଶୋବନ୍ତ, ବଳରାମ ଆଉ ଜଗନ୍ନାଥ ଏକା ସାଙ୍ଗରେ ଶାରଳା କ୍ଷେତ୍ରରେ ଆସି ପ୍ରବେଶ କରିଛନ୍ତି। ତେଣୁ ଶାରଳା କରିବେ କୁଟଲ ବଉଳ, କଟକେ ଲାଗିବ ବଉଳ। ଶାରଳା ମଣ୍ଡଳ କଥା ମଧ୍ୟ ଯେଉଁ 16 ମଣ୍ଡଳ ଭିତରେ ଶାରଳା ମଣ୍ଡଳ କଥା ରହିଛନ୍ତି, ଶାରଳା କୂଟ କରିବେ। ଅର୍ଥାତ୍ ଏ କଳିଯୁଗରେ ଶାରଳା ଯେଉଁ ପବିତ୍ର ମାଟି ଝଙ୍କଡ଼ବାସୀ ମା ଶାରଳା ବାଣୀ କ୍ଷେତ୍ର ବୋଲି କୁହାଯାଏ, ମା ସତୀଙ୍କର ଜିହ୍ବା ସେ ଜାଗାରେ ପଡ଼ିଛି, ଯିଏ ହେଉଛନ୍ତି ମହାଲକ୍ଷ୍ମୀ, ମହାସରସ୍ୱତୀ ଆଉ ମହାକାଳୀ ବୋଲି କୁହାଯାଏ। ଯେଉଁ ଶାରଳାଙ୍କୁ ଥରେ ମାତ୍ର ଧ୍ୟାନ କଲେ ସକଳ ଜ୍ଞାନ ଆପେ ଆପେ ହୋଇଯାଏ। ମା ଶାରଳାଙ୍କ ପାଖର ଯେଉଁ ପାଦୁକ ପାଣିକୁ ଆପଣମାନେ ଯିବେ ସେ କ୍ଷେତ୍ରକୁ, ଯେଉଁ କ୍ଷେତ୍ରରେ ପାଦୁକ ପାଣି ଟିକେ ପାନ କଲେ ଯେମିତି ରୋଗ ହେଇଥାଉ ଆପଣଙ୍କୁ ଭଲ ହେଇଯିବ। ତେଣୁ ଶାରଳା ମାର ପାଦୁକ ସକଳ ରୋଗର ମୋଦକ ବୋଲି କୁହାଯାଏ। ଆପଣମାନେ ସେ ପାଦୁକକୁ ପାନ କରିବେ। ତେଣୁକରି ସବୁତିକ ଭାବ ସେ ଜାଗାରେ ଓଜାଡ଼ି ହୋଇଛି ବୋଲି ମହାପୁରୁଷ ମଧ୍ୟ ଅନ୍ୟତ୍ର ମାଳିକାରେ ପ୍ରମାଣ କରିଛନ୍ତି। କ'ଣ କହିଛନ୍ତି? ଏ ଭାବ ନାହିଁ ମହିତଳେ କେବଳ ଶାରଳା ମଣ୍ଡଳେ।
ଗୋବିନ୍ଦ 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 ପଦୁ ବଳୁଛି ମକରନ୍ଦ।
କହିଲେ ଏ ବିଶ୍ୱଯାକରେ ଭାବ ଯଦି କେଉଁଠି ଟିକକ ଅଛି, ସେ ହେଉଛି ଶାରଳା କ୍ଷେତ୍ର, ମା ଝଙ୍କଡ଼ ବାସିନୀ ବାଗ୍ବାଦିନୀ ମା ଶାରଳା। ଶାରଳା କରିବେ କୁଟଲ ବଉଳ, କଟକେ ଲାଗିବେ ଗୋଳ। ଏ କଟକରେ ଗୋଳ ଲାଗିବ, ଆଉ କାଳିଆ ବୋଦା ରୁ 12 ହାତ ଖଣ୍ଡା ବାହାରିବ ସେଇ ବେଳ। ତେଣୁ ଆପଣ କହିବେ କଟକରେ 12 ହାତ ଖଣ୍ଡା ବାହାରିବ, ମେଲଛ ସଂହାରଣ କରିବେ ଭଗବାନ, କଳା ଧଳା ଘୋଡ଼ା ଚଢ଼ି ଯାହାକୁ ମାଳିକା କହୁଛନ୍ତି। ଯଦି ଆକୁ ପିଣ୍ଡ ଜ୍ଞାନରେ ଆମେ ମୀମାଂସା କରିବା, କ'ଣ ମୀମାଂସା? କହିଲେ ଶାରଳା କରିବେ କୁଟଲ ବଉଳ, କଟକେ ଲାଗିବ ଗୋଳ। କଟକ କହିଲେ ମସ୍ତକ, ଅର୍ଥାତ୍ ଯୋଗମାୟା ଯେତେବେଳେ ଗୋଳ କରିବେ ବୟସର ଶେଷାର୍ଦ୍ଧରେ, ଜୀବଦଶାର ଶେଷାର୍ଦ୍ଧରେ ଯେତେବେଳେ ଆମେ ପଡ଼ିଥିବା, ଶାରଳା କରିବେ କୁଟ, ବାରଣ୍ଡା ଦିକଡ଼ା ହେବାର ସମୟ କୁଟ କରିବେ, କଟକେ ଲାଗିଲାଣି ଗୋଳ, ଅର୍ଥାତ୍ ମସ୍ତକରେ ଗୋଳ ଲାଗିଲାଣି। ଯେଉଁ ଜ୍ୱାଇଁକି ଶାଶୁଟିଏ ଦେଖିଦେଲା ପରେ ମସ୍ତକରେ ଓଢ଼ଣା ଢାଙ୍କି ହେଇଯାଏ, ଜ୍ୱାଇଁ ପାଖରେ ଠିଆ ହେଇଥିବ, ହେଲେ ବାରମ୍ବାର ଦେହରୁ ଓଢ଼ଣା ଖସି ଯାଉଥିବ, ଲୁଗା ଖସି ଯାଉଥିବ, ଅର୍ଥାତ୍ ଦେହରେ ଜାଣିପାରୁନଥିବ ଲୁଗା ଖସି ଯାଉଛି କି କ'ଣ। କହିବେ ବୁଢ଼ା ବାରଚାଉଳିଆ ହେଲାଣି, ହେଇ ମୋତେ ନେଇଗଲେ, ହେଇ ମୋତେ ସେଠି ଗଛ ଡାଳ ପାଖରେ ଅନେଇଛି, କିଏ ମୋତେ ନେଇଯିବ, ମୁଁ ମରିଯିବି। ତେଣୁ ଶେଷାର୍ଦ୍ଧରେ ଶାରଳା କରିବେ କୁଟଲ, କଟକରେ ଗୋଳ ଲାଗି, କହିବେ ବୁଢ଼ା ବାରଚାଉଳିଆ ହେଲାଣି, ବୁଢ଼ୀ ବାରଚାଉଳିଆ ହେଲାଣି, ଆଉ କାମ ନୁହେଁ। ଶାରଳା କରିବେ କୁଟଲ ବଉଳ, କଟକେ ଲାଗିବ ଗୋଳ। ଆଉ କାଳିଆ ବୋଦାରୁ 12 ହାତ ଖଣ୍ଡା, କହିଲେ 12 ପବନ ଯେଉଁ ଖଣ୍ଡା ପ୍ରାୟ ଯାଉଛି, ଏଇ ସମୟ ଭିତରେ ଧୁକୁ ଧୁକି ଦେଇ ବ୍ରହ୍ମରନ୍ଧ୍ର ଦେଇ ସେ ପବନ ପର କରିଦେବ ଏ ଶରୀରକୁ। କାହିଁକି ନା ଇଏ ପବନର ତ ଖେଳ 12 ଆଙ୍ଗୁଳିର, ସେଇ ପବନ 12 ହାତ ଖଣ୍ଡା ପ୍ରାୟ ବହୁଥିବା ପବନ ଶରୀରକୁ ସେତେବେଳେ ପର କରିଦେବ। ଆଉ ପର କରିଦେବା ପରେ ଏ ଶରୀର ନିଷ୍କ୍ରିୟ ହୋଇ ସେମିତି ପଡ଼ି ରହିଥିବ। ତେଣୁ ପବନ ଯୋଗ ଆମେ ଯାହା ଷଡ଼ଚକ୍ର ସାଧନା ବେଳେ ଆପଣମାନଙ୍କୁ ସେ ବିଷୟରେ କହୁଥିଲୁ। ତେଣୁ ପବନକୁ ଜଗ ଭାଇ, ପବନକୁ ଜଗ। ତେଣୁ ଶାରଳା କରିବେ କୁଟଲ ବଉଳ, କଟକେ ଲାଗିବ ଗୋଳ, ଏ କାଳିଆ ବୁଦା ମସ୍ତକରୁ 12 ହାତ ଖଣ୍ଡା ସେଇ ବେଳରେ ବାହାରିଯିବ। ତେଣୁ ଜାଇଫୁଲ ମାଳିକାରେ ମହାପୁରୁଷ କହୁଛନ୍ତି ଏ କଟକର ସ୍ଥାନ ଓଡ଼ିଶାର ଯୁଦ୍ଧର ସ୍ଥାନ ଚୌଦ୍ୱାରଟି ଜାଣ। ଆଉ ତା ସହିତ କେଉଁ ଜାଗାରେ ଯୁଦ୍ଧର ଘମାଘୋଟ ଲଢ଼େଇ ହେବ, ମହାପୁରୁଷ ପୁଣି ଥରେ କହିଲେ ଜାଇଫୁଲ ମାଳିକାର ସୁନ୍ଦର ସୂଚନା ଦେବାକୁ ଯାଇ କହିଛନ୍ତି, କହିଲେ ଜୋବରା ଠାରୁ ଜଟଣୀ ଏହା ମଧ୍ୟ ଗୋଳ ହୋଇବ ପୁଣି ଲୋ ଜାଇଫୁଲ ଆଲୋ, ସେହି ଦୈତ୍ୟ ଭାଙ୍ଗିବେ ଧରଣୀ ଜାଇଫୁଲ,
ଆଲୋ ଯାଇ ଫୁଲ, ଆଲୋ ଯାଇ ଫୁଲ,
ସେହି ଦୈତ୍ୟ ଭାଙ୍ଗିବେ ଧରଣୀ।
ଯାଇ ଫୁଲ।
କହିଲେ କଟକରେ ଯଦି ଯୁଦ୍ଧ ହେବ କେଉଁ ସ୍ଥାନରୁ କେଉଁ ସ୍ଥାନ ପର୍ଯ୍ୟନ୍ତ? ଜୋବରା ଠାରୁ ଜଟଣୀ ଏହା ମଧ୍ୟ ଗୋଳ ହୋଇବ ପୁଣି। ଏଇ ଜୋବରାରୁ ଆଉ ଜଟଣୀ ପର୍ଯ୍ୟନ୍ତ, ଖୋର୍ଦ୍ଧା ଜଟଣୀ ଯେଉଁ ରହିଛନ୍ତି ଯେଉଁ ଜାଗା, ସେଇ ଜାଗା ଉପରେ ଘମାଘୋଟ ଯୁଦ୍ଧ ହେବ, ଘୋର ଗୋଳ ହେବ। ଆଉ ତା ସହିତ ଆଗକୁ ଦେଖନ୍ତୁ ଆପଣ ଏ କଥାକୁ ମଧ୍ୟ ଟିପି ରଖନ୍ତୁ, ଯାହାକୁ ଜାଇଫୁଲ ମାଳିକାରେ ପ୍ରମାଣ କରିଛନ୍ତି, ଜୋବରାରୁ ଜଟଣୀ ଏହା ମଧ୍ୟ ଗୋଳ ହୋଇବ ପୁଣି ଲୋ ଜାଇଫୁଲ, ସେଇ ଦୈତ୍ୟ ଭାଙ୍ଗିବେ ଧରଣୀ। ଦୁଷ୍ଟ ପ୍ରକୃତିର ଲୋକ, ଦୈତ୍ୟ ସ୍ୱଭାବର ଯେଉଁ ଲୋକମାନେ, ସେମାନେ ମହାସମରରେ ଜଡ଼ିତ ହୋଇ ପଦେ ମଧ୍ୟ ତା ଦେହରେ ନାଶ ଯିବେ। ତେଣୁ ଆପଣମାନେ ଯାହାକୁ ପ୍ରକାଶ କରିଛନ୍ତି ଜାଇଫୁଲ ମାଳିକାରେ, ସେଇ କଥାକୁ ମହାପୁରୁଷ କହୁଛନ୍ତି। ତେଣୁ ଏଇ କଟକର ବାସୀମାନେ ମା ଶାରଳାଙ୍କର ଅନେକ ଲୀଳା ଦେଖିବା ବିତିବେ। ତେଣୁ ସେଇ ଲୀଳା ଭିତରେ କହିଲେ ଅଲୌକିକ ଲୀଳା କରିବେ ଦେବୀ ଝଙ୍କଡ଼ବାସୀ, ଆଉ ପଦ୍ମେ ଭକ୍ତ ଦେଖି ଉଲ୍ଲାସ ହେବେ କଟକବାସୀ। ମା ଶାରଳା ଏଠି କ'ଣ କରିବେ? ଅଲୌକିକ ଲୀଳା କଟକରେ କରିବେ, ଆଉ ତା ସହିତ ଝଙ୍କଡ଼ବାସୀ ପଦ୍ମେ ଭକ୍ତ ଦେଖି ଉଲ୍ଲାସ ହେବେ ଝଙ୍କଡ଼ବାସୀ। ତେଣୁ ଅନେକ ଭକ୍ତ ଯେଉଁ ପଦ୍ମେ ଭକ୍ତ ରହିଲେ ସେ ମଧ୍ୟ ମା ଶାରଳାଙ୍କ ଲୀଳା କ୍ଷେତ୍ର ବୋଲି ଏ କଟକ ମାଟିରେ ଏପଟେ ମହାର କହିଲେ ଜଳ, କହିଲେ ଜଳ, ମଝିର ଯେଉଁ ସ୍ଥଳ ଭାଗ ମହାନଦୀ କାଠଯୋଡ଼ିଆ ଭିତରେ ବିଭିନ୍ନ ପ୍ରକାର ଲୀଳା ହେବ ବୋଲି ମହାପୁରୁଷ କହୁଛନ୍ତି। ଆଉ ସେଇ ସ୍ଥାନ ଭିତରେ ମହାପୁରୁଷ କଟକରୁ ଜୋବ୍ରାରୁ ଜଟଣୀ କଥା ଲେଖିଛନ୍ତି, ଆପଣ ଏ କଥାକୁ ମଧ୍ୟ ଲେଖି ରଖନ୍ତୁ। ତେଣୁ ନିକଟରେ ମହାଭୟଙ୍କର ଶବ୍ଦରେ ଯୁଦ୍ଧ ଯେତେବେଳେ ଘୋର ଘୋର ଘମାଘୋଟ ଯୁଦ୍ଧ ଲାଗିବ, ସେହି ସମୟ ଭିତରେ ବହୁ ଲୋକ ଆଧରେ ଦେହ ହାନି ଘଟିବ, ପ୍ରାଣ ଯିବ। ତେଣୁ ଏହା ପ୍ରତି ମଧ୍ୟ ଆପଣମାନେ ସତର୍କ ରୁହନ୍ତୁ। ପୁନଶ୍ଚ ମହାପୁରୁଷ ମଧ୍ୟ ଲେଖିଛନ୍ତି, ଯୁଦ୍ଧ ହେଲେ ଯେ ଗୋଟିଏ ପକ୍ଷରେ ନୁହେଁ, ଉଭୟ ପକ୍ଷରୁ କ୍ଷତି ହୁଏ। ତେଣୁ ଯୁଦ୍ଧରେ ଆପଣମାନେ ବିରତ ହୁଅନ୍ତୁ। ଘର ଘର ଭିତରେ ଯୁଦ୍ଧ ଯେଉଁ ହେବ, ମହାପୁରୁଷ ମାଳିକାରେ ପ୍ରମାଣ କରିଛନ୍ତି, ଏମିତି ସମୟ ଆସିବ ଯେଉଁ ସମୟ ଭିତରେ ଭାଇ ଭାଇରେ ଯୁଦ୍ଧ ହେବ, ଦେଶ ଦେଶ ମଧ୍ୟରେ ଯୁଦ୍ଧ ହେବ, ରାଜ୍ୟ ରାଜ୍ୟ ମଧ୍ୟରେ, ଗାଁ ଗ୍ରାମ ଗ୍ରାମ ମଧ୍ୟରେ ଯୁଦ୍ଧ ହେବ। ସେଥିପାଇଁ ମହାପୁରୁଷ ଲେଖିଛନ୍ତି ସେଇ ସମୟ ନିକଟତର ହେଇ ଆସିବ, ଆସୁଛି। ଏମିତି ସମୟ ଆସିବ, କହିଲେ ବାପ ଝିଅର ଯେ ପୀରତି ହୋଇବ, ଭାଇ ସଙ୍ଗରେ ଭଉଣୀ,
ଜାଇଫୁଲ ଭାଇ ସଙ୍ଗରେ ଭଉଣୀ।
ପଦିଏ କଥାରେ ଭାଇ ପକାଇବ ଭାଇର ମୁଣ୍ଡକୁ ହାଣି।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ଜୟ। କହିଲେ ଏମିତି ଏକ ସମୟ ଆସିବ ଯେଉଁ ସମୟରେ ବାପ ଝିଅର ଯେ ପୀରତି ହୋଇବ, ଭାଇ ସଙ୍ଗରେ ଭଉଣୀ। ଯେଉଁ କଥାକୁ ଶୁଣିଲା ପରେ ଆପଣଙ୍କ ପାଟିରୁ ଛି ଛି ବାହାରିବ। ପେପର ପଢ଼ିଦେଲା ପରେ ଆପଣମାନେ କହିବେ ଛି ଛି, କିଭଳି ଘଟଣା ସବୁ ଘଟୁଛି। ଜ୍ଞାନୀମାନେ ବାଟବଣା ହୋଇଯିବେ। ବାପ ଝିଅର ଯେ ପୀରତି ହୋଇବ, ଭାଇ ସଙ୍ଗରେ ଭଉଣୀ। ବାପ କହିଲେ ଏଠି ଗୁରୁ ଶିଷ୍ୟା ଝିଅର ସମ୍ପର୍କ ହେଲେ ବାପ ଝିଅର ଯେ ପୀରତି ହୋଇବ, ଭାଇ ସଙ୍ଗରେ ଭଉଣୀ। ତେଣୁ ପଦିଏ କଥାରେ ଭାଇ ପକାଇବ ଭାଇର ମୁଣ୍ଡକୁ ଆଣି। ଭାଇ ଭାଇରେ ଏଭଳି ଶତ୍ରୁତା ହେଇଯିବ ଯେତେବେଳେ ଭାଇ ଆଉ ଭାଇର ପାଖରେ ଆଉ ମିତ୍ରତା ରହିବନି। ତେଣୁ ପଦେ ପଦେ କଥାରେ ଭାଇ ଭାଇର ମୁଣ୍ଡକୁ ମଧ୍ୟ ହାଣିବା ପାଇଁ ପଛେଇବନି। ଯେଉଁ ଭାଗବତରେ ମୁଁ ଆପଣମାନଙ୍କୁ ସୁନ୍ଦର କଥାଟିଏ କହିବା ପାଇଁ ଚାହେଁ, ଯେଉଁ ଭାଗବତ ଆର କହନ୍ତି ଜୀବନ ଭିତରେ ଯଦି ସୁଖୀ ହେବା ପାଇଁ ଚାହୁଁଛନ୍ତି ଆପଣ କ'ଣ କରିବେ? ଭାଇର ଦୁଃଖରେ ଟିକେ ଦୁଃଖୀ ହେଇଯିବେ, ଜାଣିବେ ଆପଣ ଜୀବନର ଚିରନ୍ତନ ସୁଖକୁ ଆପଣମାନେ ପ୍ରାପ୍ତ କଲେ। ତେଣୁ ଭାଗବତ ବଡ଼ ସୁନ୍ଦର ଭାବରେ କହିଛନ୍ତି, କହିଲେ ଭାଇର ଦୁଃଖେ ଯେହୁ ଦୁଃଖୀ ସେ ପ୍ରାଣୀ ସର୍ବକାଳେ ସୁଖୀ।
ରାଧେ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ରାଧେ। କହିଲେ ଭାଇର ଦୁଃଖେ ଯେଉଁ ଦୁଃଖୀ ସେ ପ୍ରାଣୀ ସର୍ବକାଳେ ସୁଖୀ। କିନ୍ତୁ ଭାଇ ଭାଇରେ ଘମାଘୋଟ ଯୁଦ୍ଧ ହେବ। କହିଲେ ବଡ଼ ଭାଇ ମାଛ ମାଂସ କରିବ ଭୋଜନ, ବଡ଼ ଭାଇ ମାଛ ମାଂସ କରିବ ଭୋଜନ, ସାନ ଭାଇ ଉପାସରେ କାଟୁଥିବ ଦିନ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଆହା, ଆଗତ ଭବିଷ୍ୟତ ମହାପୁରୁଷ କହିଲେ ବଡ଼ ଭାଇ ମାଛ ମାଂସ ଭୋଜନ କରୁଥିବା ବେଳେ ସାନ ଭାଇ ଉପାସରେ ଦିନ କାଟୁଥିବ। ଏମିତି ଏକ ସମୟ ଆସିଯିବ, ଗୋଟିଏ ଭାଇ ଉପରେ ବାହାଘର ହେଉଥିବ, ତା ଝିଅ ବାହାଘର କରୁଥିବ, ସାନ ଭାଇକୁ କହିନଥିବ ବା ସାନ ଭାଇ ତା ଦେହରେ ପୁରୁନଥିବ। ଭାଇ ଭାଇର ସମ୍ପର୍କ ଏଭଳି ଦୋ ଛକିରେ ପହଞ୍ଚିଯିବ। ତେଣୁ ଦୋ ଛକିର ସମ୍ପର୍କ ବଦଳିଯିବା ପୂର୍ବରୁ ଆପଣମାନେ ସତର୍କ ହୁଅନ୍ତୁ। ଜାଇଫୁଲ ମାଳିକା ସେଇ କଥା କହୁଛନ୍ତି ଯେ ଭାଇ ଭାଇରେ ହଣାହଣି ଚାଲିବ, ଦେଶ ଦେଶ ମଧ୍ୟରେ ହଣାହଣି ଚାଲିବ, ଘୋର ସମର ହେବ। ବୁଢ଼ା ବାପାଟିଏ ମରିବାର କିଛି ଦିନ ପୂର୍ବରୁ ଦି ଭାଇ ପାଖକୁ ଡାକିବାକୁ ଲାଗିଲା। ପାଖରେ ଆସିକି ପହଞ୍ଚିଗଲେ ବଡ଼ ଭାଇ, ଯାହାର ବୟସ ମାତ୍ର 12 ବର୍ଷ, ସାନ ଭାଇର ବୟସ 8 ବର୍ଷ। ବାପା କ'ଣ କହୁଛନ୍ତି କୁହନ୍ତୁ, ଶେଷ କଥା ବାପା ମୋର ରଖିବୁ, ଜୀବନ ଭିତରେ ତ ସାନ ଭାଇକୁ କେବେ ଭିନ୍ନେ କରିବୁ ନାହିଁ ରେ। ବଡ଼ ଭାଇ ହାତ ଯୋଡ଼ିଦେଲା ବାପାଙ୍କ ପାଖକୁ, ବାପା ଇଏ କ'ଣ କହୁଛନ୍ତି, ମୋ ସାନ ଭାଇକୁ ମୁଁ କାହିଁ ଭିନ୍ନେ କରିବି? ବାପା ମରିବା ପୂର୍ବରୁ ଶେଷ କଥା, ତୋ ସାନ ଭାଇକୁ କେବେ ଜୀବନ ଭିତରେ ଭିନ୍ନେ କରିବୁ ନାହିଁ। ବାପା ଆରପାରିକୁ ଚାଲିଗଲେ। ବଡ଼ ଭାଇର ପାଠପଢ଼ା ବନ୍ଦ ହେଇଗଲା ସାନ ଭାଇକୁ ପାଠ ପଢ଼େଇବା ପାଇଁ। ବଡ଼ ଭାଇ ମୂଲ ଦୁଃଖ ଲାଗି ଶେଷକୁ ପେପର ବିକି ପର ଘରେ ମୂଲ ଲାଗି ସାନ ଭାଇକୁ ମଣିଷ କଲା, ଇଞ୍ଜିନିୟର ପାଠ ପଢ଼େଇଲା। ଇଞ୍ଜିନିୟରିଂ କରିସାରିବା ପରେ ସାନ ଭାଇ ଯେତେବେଳେ ଗାଁକୁ ଫେରିଲା, ଗାଁ ଲୋକମାନେ କହିଦେଲେ ସମସ୍ତେ, କହିଲେ ଆରେ ହେ ତୋ ଭାଇ ତୋର ଜାଗା ବାଡ଼ିକୁ ସବୁ ବାଣ୍ଟି କୁଣ୍ଟିକି ସେ ଖାଇବା କଥା, କିନ୍ତୁ ତୋ ଜାଗା ବାଡ଼ିକୁ ସେ ତ ସବୁ ଅକ୍ତିଆର କରି ନେଇଯାଇଛି, ତୁ ତାଠୁ ନେଇଆ। ମୁଣ୍ଡରେ ପଶିଗଲା ସାନ ଭାଇର ପରକୁଆ କଥା। ଇଏ ଭାରି ଭୟଙ୍କର ଆଜ୍ଞା, ଜୀବନ ଭିତରେ ପରକୁଆ କଥା ଜମା ଶୁଣିବେନି, ପର କଥା ବେଳେବେଳେ ଘର ଭାଙ୍ଗିଦିଏ। ତେଣୁ ଆପଣ ନିଜ ବୁଦ୍ଧିରେ ଚାଲିବେ। ସେଥିପାଇଁ ସାନ ଭାଇ ମୁଣ୍ଡରେ ଇଞ୍ଜିନିୟର ଭାଇ ଗାଁକୁ ଫେରିଲା। ଆଉ ଗାଁକୁ ଫେରିଲା ସମୟ ଭିତରେ ଇଏ ବଡ଼ ବିଚିତ୍ର ଘଟଣା।
ପରଲୋକଙ୍କର କଥା, ତୋ ଭାଇ ସବୁ ମାରି ପିଟିକି ଖାଉଛି, ଅବଶ୍ୟ ତୋ ପିଛାରେ ପଇସା ଖର୍ଚ୍ଚ କରିଛି, ତୋ ଭାଇ ଇଞ୍ଜିନିୟର ତୋତେ କରିଛି, ହେଲେ ତୁ ଯଦି ତୋ ଭାଇଠାରୁ ଭାଗ ନେଇ ଆସିବୁ ତୋର ତ ଅଧିକା ପଡ଼ିବ, ଆଉ ତୋ ଭାଗରୁ କିଛି ବିକିଦେଇ ତୋ ବଡ଼ ଭାଇର ଋଣ ବି ସୁଝି ଦେଇପାରିବୁ। ସାନ ଭାଇ ମୁଣ୍ଡରେ ପଶିଗଲା, ଆରେ ସତେ ତ। ସଙ୍ଗେ ସଙ୍ଗେ ଯାଇ ବଡ଼ ଭାଇ ପାଖରେ ପହଞ୍ଚିଗଲା। ବଡ଼ ଭାଇ ସାନ ଭାଇକୁ ଦେଖି ଭାରି ଆନନ୍ଦ ହେଇଗଲା, ଆରେ ଏତେ ଦିନ ପରେ ମୋ ଇଞ୍ଜିନିୟର ଭାଇ ଫେରିଛି ନା। ସଙ୍ଗେ ସଙ୍ଗେ ସାନ ଭାଇର ମୁଣ୍ଡ ତ ଯାଇକି ଜମିବାଡ଼ି ଭିନ୍ନ କରିବା କଥା। ସାନ ଭାଇ କହିବାକୁ ଲାଗିଲା, ଭାଇ ଆଜି ତୁମକୁ ଗୋଟେ କଥା କହିବାର ଅଛି। ବଡ଼ ଭାଇ ପଚାରିଲା, କ'ଣ କହୁନୁ? ନା ଏ ଜାଗା ବାଡ଼ି ବାଣ୍ଟି ଦିଅ, ତମର ଅଧେ ମୋର ଅଧେ। ବଡ଼ ଭାଇ ପାଦ ତଳୁ ମାଟି ଖସିଗଲା। ଆରେ ବାଣ୍ଟି ଦିଅନ୍ତି ଯେ, ହେଲେ ବାପା ପରା ମନା କରିକି ଯାଇଛନ୍ତି, କେମିତି ବାଣ୍ଟିବି? ତୁ ପଛେ ସବୁ ନେଇଯା। ବଡ଼ ଭାଇ ଆଖିରୁ ଧାର ଧାରକେ ଲୁହ ଗଡ଼ିଗଲା। ତୁ ପଛେ ସବୁ ନେଇଯା, ମୋର ଦରକାର ନାହିଁ, କିନ୍ତୁ ହେଲେ ମୋତେ ବାଣ୍ଟିବା କଥା କୁହ ନା, କାହିଁକି ନା ବାପା ମରିବାର ପୂର୍ବରୁ ତାଙ୍କ ମୁଣ୍ଡରେ ପରା ହାତ ଛୁଆଇକି କହିଛନ୍ତି ସବୁ କରିବୁ, ହେଲେ ଜାଗା ବାଡ଼ି ବାଣ୍ଟିବୁ ନାହିଁ। ଆଉ ଏଇ କଥା ଯେତେବେଳେ ସାନ ଭାଇ ଶୁଣିଛି, କହିବାକୁ ଲାଗିଲା, କହିଲା ଆଚ୍ଛା ତମେ ସବୁ ମାରିପିଟି ଖାଇବାର ବୋଧେ ମୁହଁ ହେଇଗଲାଣି, ସେଇଥିପାଇଁ ଏ କଥା କହୁଛ। ବଡ଼ ଭାଇର ଦୁଃଖର ଯନ୍ତ୍ରଣା ଆହୁରି ଘନେଇଗଲା। ହୃଦୟରେ ପଥର ଲଦି ସାନ ଭାଇକୁ ଉତ୍ତର ଦେଉଛି। ବଡ଼ ଭାଇ ସାନ ଭାଇର ଭଲ ପାଇବା ଜଗନ୍ନାଥ ମହାପ୍ରଭୁଙ୍କ ପାଖରୁ ଆପଣମାନେ ଶିଖିବେ। କାଳିଆ ବଳିଆ ବଳଦ ଦୁଇରେ ଶରଧା ବାଲିରେ ଚାଷ, ଭାବ ଭକ୍ତିର ଫସଲ ଫଳୁଛି ଅମାର ଭରିବାସ। ରାଧାନାଥ ରାୟ କହିଥିଲେ, କହିଲେ ଭାଇ ଭାଇର ଭଲ ପାଇବା ଦେଖିବ ତ ଥରେ ଜଗନ୍ନାଥଙ୍କ ପାଖକୁ ଯାଅ। ସ୍ତ୍ରୀକୁ ଛାଡ଼ିଛନ୍ତି, ଭାଇକୁ ରଖିଛନ୍ତି ପାଖରେ। ଭାଇ ଭଉଣୀ ଭାଇର ଭଲ ପାଇବା, ବଡ଼ ଭାଇ ସାନ ଭାଇ ଭଉଣୀର ଶ୍ରଦ୍ଧା ଯେଉଁଠି ପ୍ରତିଫଳିତ ହୁଏ ତାହା ହେଉଛି ଓଡ଼ିଶାର ମାଟି, ଅନେକ କବିଙ୍କର ମତ। ଆଜି ସାନ ଭାଇ କଟୁ ବଚନ କହୁଛି ବଡ଼ ଭାଇକୁ, ଜାଗା ବାଡ଼ି ଭିନ୍ନେ କରିଦିଅ, ବାପା ମରିକି ସ୍ୱର୍ଗରେ ରହିଲେଣି। ବଡ଼ ଭାଇ କହିଲା, ତୁ ପଛେ ନେଇଯା, ସବୁତିକ ନେଇଯା, ହେଲେ ମୋତେ ଭିନ୍ନେ କରିବା କଥା କହନା। ସାନ ଭାଇ କହିଲା, ନହେଲେ ମୁଁ ଅନ୍ୟ ଉପାୟ ଚିନ୍ତା କରିବି। ଆଉ ତା ସହିତ ପୋଲିସରେ ଯାଇ କେସ୍ କଲା ବଡ଼ ଭାଇ ନାଁରେ। ଆଉ ପରବର୍ତ୍ତୀ ସମୟରେ ପୋଲିସ ଗାଡ଼ି ଆସି ପହଞ୍ଚିଲା, ବଡ଼ ଭାଇ ନାଁରେ କେସ୍ ଚାଲିଲା। ଯେତେବେଳେ କୋର୍ଟକୁ ବଡ଼ ଭାଇ ଯାଇଛି, ସେଦିନ ତାରିଖ ଥାଏ କୋର୍ଟରେ, ଯଦି କାହାକୁ ମିଳେ ତ ତାରିଖ ନା, ଯାଇ ପହଞ୍ଚିଗଲା ତାରିଖ। ବଡ଼ ଭାଇ ସେଦିନ ଦିନ ଯାକର ଉପାସ। ଆଉ ଏଇ ଉପାସର ସମୟ ଭିତରେ ଗୋଟିଏ ଦୋକାନରେ ପକେଟରେ ହାତ ମାରିଲା ବେଳକୁ ମାତ୍ର 20 ଟଙ୍କା। ପକେଟରେ ହାତ ମାରି ଦେଖିଲା, କହିଲା ଯଦି ଏଠି ଖାଇଦେବି ଆଉ ବସ୍ରେ ଘରକୁ ଫେରିପାରିବି ନାହିଁ, କିନ୍ତୁ ତଥାପି ଯାଉଛି, ମୁଁ ତ ଆସୁଛି 15 ଦିନକୁ ଥରେ ତାରିଖ ପଡ଼ୁଛି, ଯାଉଛି ସେ ହୋଟେଲ ବାଲାଙ୍କୁ ଗୁହାରି କରିବି, ଟିକେ ହେଲେ ଖାଇବାକୁ ଦେବେ, ପରବର୍ତ୍ତୀ ସମୟରେ ମୁଁ ଆସିକି ପଛେ ସୁଝିଦେବି। ଏଇ କଥା ଚିନ୍ତା କରି କରି ବଡ଼ ଭାଇ ଯେତେବେଳେ ସେ ହୋଟେଲ ଦ୍ୱାରମୁଖ ଗଲା, ଆଜ୍ଞା ମୋତେ ଦୁଇଟା ଖାଇବାକୁ ଦିଅନ୍ତୁ, ମୁଁ ଆପଣଙ୍କୁ ଆରଥରକୁ ତାରିଖ ଦିନ ଆସିଲେ ମୁଁ ଆପଣଙ୍କ ପଇସା ସୁଝିଦେବି। ଦୋକାନ ଭିତରୁ ଆୱାଜ ଆସିଲା, ଦୋକାନ ଭିତରୁ ଯେଉଁ କର୍ମଚାରୀମାନେ ଥିଲେ କହିଲେ, ଏଇଟା କ'ଣ ଅନ୍ନଛତ୍ର ବୋଲି ଭାବିଛୁ ନା ଧର୍ମଶାଳା ବୋଲି ଭାବିଛୁ, ଯା ଆଗ ଛକ ଦେଖ। ବଡ଼ ଭାଇ ସେଠୁ ଗାମୁଛାରେ ଲୁହ ପୋଛି ପୋଛି ଫେରିବାର ସମୟ ଭିତରେ ହୋଟେଲର ମାଲିକ ମନ କାହିଁକି ଜାଣି ତରଳିଗଲା। ଆରେ ଆ କ'ଣ ହେଇଛି ତୋର ଅସୁବିଧା, କାହିଁକି କାନ୍ଦିକି ପଳଉଛୁ, ଦୁଇଟା ଖାଇଦେ, ଆରଥରକୁ ଆସି ପଇସା ଦେଇଦେବୁ, ହେଲେ ତୁ କୋର୍ଟକୁ କାହିଁକି ଆସିଛୁ? ବଡ଼ ଭାଇ କହିଲା ଆଜ୍ଞା ପାଠ ପଢ଼େଇ ସାନ ଭାଇକୁ ମଣିଷ କଲି, କିନ୍ତୁ ମୋ ନାଁରେ କେସ୍ କରିଛି, ଆଉ ତାର ଫଳସ୍ୱରୂପ ମୋତେ କୋର୍ଟକୁ ଆସି। ଆରେ ତୁ ତା ଜାଗା ଦେଇଦେଲୁନି, କ'ଣ ଅସୁବିଧା ହେଉଥିଲା? ଆଜ୍ଞା ବାପା ପରା ମନା କରିଛନ୍ତି, ସବୁ କରିବୁ, ଭାଇ ଭାଇରେ ଜାଗା ବାଡ଼ିର ବଣ୍ଟା କୁଣ୍ଟା ହେବନି। ଆଜି ହୋଟେଲର ମାଲିକ ରାଗିଗଲା ଆଉ କହିଲା, ଆରେ ତୋ ସାନ ଭାଇଟା ତୁ ତାକୁ ଇଞ୍ଜିନିୟର ପଢ଼େଇଲୁ, ସେଇଠି ତୁ ଭୁଲ କଲୁ, ଯଦି ତାକୁ ପାଠ ନ ପଢ଼େଇଥାନ୍ତୁ, ଆରେ ଏଡ଼େ ଅମଣିଷଟା ବଡ଼ ଭାଇର ମୂଲ୍ୟକୁ ବୁଝିପାରୁନି। ଏଇ ସମୟରେ ବଡ଼ ଭାଇ ହୋଟେଲ ମାଲିକଙ୍କ ହାତ ଯୋଡ଼ିଦେଲା, କହିଲା ଆଜ୍ଞା ମୋତେ ଦୁଇଟା ଖାଇବାକୁ ଦେବେ ବୋଲି ମୋ ଭାଇକୁ ଏତେ ବଡ଼ କଥା କୁହନ୍ତୁନି ଆଜ୍ଞା, ମୁଁ ସହିପାରୁନି, ସବୁ କୁହନ୍ତୁ, ପରବୁଦ୍ଧିରେ ପଡ଼ିଯାଇଛି, ହେଲେ ମୋ ଭାଇକୁ ଅମଣିଷ କୁହନ୍ତୁନି, କାହିଁକି ନା ଗୋଟିଏ ମା ପେଟରେ ଆମେ ଦୁଇ ଭାଇ, ଯଦି ସେ ସବୁ ନେଇଯିବ ସବୁ ନେଇଯାଉ, ହେଲେ ମୁଁ ତା ମୋ ଭାଇକି ଅମଣିଷ କୁହନ୍ତୁନି ଆଜ୍ଞା, ସେ କାହା କଥା ପ୍ରଲୋଭନରେ ପଡ଼ିଯାଇଛି। ଏଇ ସମୟ ଭିତରେ ଲୁହ ପୋଛି ପୋଛି ବଡ଼ ଭାଇ ପଳେଇ ଯିବା ସମୟ ଭିତରେ ମୋ ସାନ ଭାଇକି ଆପଣ ଅମଣିଷ କହି ମୋତେ ଦୁଇଟା ଖାଇବାକୁ ଦେବେ ଏକଥା କୁହନ୍ତୁନି, ମୁଁ ଦୁଃଖଟା ଆପଣଙ୍କୁ ଜଣେଇଲି ବୋଲି ଆପଣ ମୋ ଭାଇକି ଏକଥା କହିବେ କୁହନ୍ତୁନି ଆଜ୍ଞା। ଏଇ ସମୟ ଭିତରେ ସେଇ ହୋଟେଲରେ ସାନ ଭାଇ ଖାଉଥିଲା। ବଡ଼ ଭାଇର ଏଇ ଅବସ୍ଥାକୁ ଦେଖି ସାଙ୍ଗେ ସାଙ୍ଗେ ପାଦ ତଳେ ଆସି ପଡ଼ିଗଲା। ବଡ଼ ଭାଇ ଗାମୁଛାରେ ଲୁହ ପୋଛି ତଳକୁ ଅନେଇଲା, ଆରେ ମୋ ପାଦ ତଳେ କିଏ? ଦେଖିଲା ବେଳକୁ ସାନ ଭାଇ କୋଳେଇ ନେଇଗଲା ସାନ ଭାଇକୁ। ସାନ ଭାଇ କହିଲା, ଆଜ୍ଞା ମୋତେ କ୍ଷମା କରିଦିଅ, ଭାଇ, ଜୀବନ ଭିତରେ ମୁଁ ବହୁତ ବଡ଼ ଭୁଲ କରିଛି। ଯେଉଁ ଭାଇ ମୋତେ ଅମଣିଷ ଜଣେ କେହି କହିଲେ ସହିପାରୁନାହିଁ, ସେ ଭାଇଠୁ ଆଜି ଜାଗା ବାଡ଼ିର ଭିନ୍ନେ ହେବା ପାଇଁ ଜାଗା ବାଡ଼ି ମାଗୁଛି। ଧିକ୍ ମୋ ଜୀବନକୁ। ଭାଇ ଭାଇର ଭଲ ପାଇବା। ଆଜି ବଡ଼ ଭାଇ ସାନ ଭାଇର ଆଖିରୁ ଲୁହକୁ ପୋଛି ଦେଇ କହୁଛି, ଆରେ ପାଗଳାଟା, ତୋ ଆଖିରୁ ଲୁହ କ'ଣ ମୁଁ କେବେ ସମ୍ଭାଳି ପାରିବି ରେ? କାନ୍ଦ ନା, କାହିଁକି ନା ତୋରି ଆଖିରେ ଲୁହଟା ଦେବି ନାହିଁ ବୋଲି ମୁଁ ପରା ତୋତେ କେତେ କାନ୍ଧରେ ବସେଇ ବାପା ମା ମଲା ପରେ କେତେ ତୀର୍ଥରେ ବୁଲେଇଛି ରେ ତୋତେ। ଆରେ ବେଳେବେଳେ ଦାନ୍ତରେ କୌଣସି ଜିନିଷ ଅଟକି ଗଲେ ଜିଭଟା ଅସ୍ତବ୍ୟସ୍ତ ହୋଇ ଦାନ୍ତରୁ ସେଇ ଜିନିଷକୁ ଛଡ଼େଇବାକୁ ଚେଷ୍ଟା କରେ, ହେଲେ ଦାନ୍ତ ବେଳେବେଳେ ଜିଭକୁ କାମୁଡ଼ି ଦିଏ। ହେଲେ ଜିଭ କ'ଣ କେବେ ସେ କଥାକୁ ଧରେ? ଦାନ୍ତ ଆଉ ଜିଭର ଭଲ ପାଇବା, ଭାଇ ଭାଇର ଭଲ ପାଇବା। ତୁ କାନ୍ଦ ନା ରେ, ତୋ ଆଖିରେ ଲୁହ ମୁଁ ସମ୍ଭାଳି ପାରୁନାହିଁ। ଆଜି ବଡ଼ ଭାଇ ସାନ ଭାଇକୁ କୋଳେଇ ନେଲା। ଭାଇ ଭାଇର ଭଲ ପାଇବା ଆଜି ଯୁଗରେ ନାହିଁ, ହେଲେ ଭାଇ ଭାଇର ଭଲ ପାଇବା ମହାପୁରୁଷ କହୁଛନ୍ତି କଳି ଯୁଗରେ ଜଗନ୍ନାଥ ଆଉ ବଳଭଦ୍ରଙ୍କର ଭଲ ପାଇବା ଯଦି ଦେଖିବା ପାଇଁ ଚାହୁଁଛ ଓଡ଼ିଶା ମାଟିକୁ ଆସ। ଆଉ କ'ଣ କହିଛନ୍ତି ମହାପୁରୁଷ? କହିଲେ ଯେଉଁ ଜଗନ୍ନାଥ ମୂରତି ଚାରି ବେଦେ ଗୁପତ, ମନ୍ତ୍ର ଯନ୍ତ୍ର ତନ୍ତ୍ର ଭେଦିଣ ଗୁରୁ କହନ୍ତି ତତ୍ତ୍ୱ।
ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ, ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ।
ବୋଲ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ମହାପୁରୁଷ କହୁଛନ୍ତି ଅଚ୍ୟୁତାନନ୍ଦ କହିଲେ ଜୀବନ ଭିତରେ ଯଦି ଭାଇ ଭାଇର ଭଲ ପାଇବାକୁ ଦେଖିବାକୁ ଚାହୁଁଛନ୍ତି ନୀଳାଚଳକୁ ଯାଆନ୍ତୁ, ସ୍ୱାମୀ ସ୍ତ୍ରୀର ସ୍ନେହକୁ ଦେଖିବାକୁ ଚାହୁଁଛନ୍ତି ନୀଳାଚଳକୁ ଯାଆନ୍ତୁ, ଭକ୍ତ ଭଗବାନଙ୍କ ଲୀଳାକୁ ଦେଖିବାକୁ ଚାହୁଁଛନ୍ତି ନୀଳାଚଳକୁ ଯାଆନ୍ତୁ, ଶ୍ରୀକ୍ଷେତ୍ର ଯାଆନ୍ତୁ। ଆଉ ସେଥିପାଇଁ ଅନ୍ୟ ଦେବତାରେ କିବା ପ୍ରୟୋଜନ, ସବୁ ସୁଖ ପ୍ରଦାନ କରିବେ ଜଗନ୍ନାଥ ସେଇ ଭଗବାନ। ଅର୍ଥାତ୍ ଆଉ କୌଣସି ଜାଗାକୁ ଯିବାକୁ ପଡ଼ିବ ନାହିଁ। ସେଥିପାଇଁ ମହାପୁରୁଷ ପୁନଶ୍ଚ ଲେଖିଛନ୍ତି ଅଚ୍ୟୁତାନନ୍ଦ ମହାପୁରୁଷ କ'ଣ ଲେଖିଲେ? କହିଲେ ଭଜ ନୀଳାଚଳବାସୀଙ୍କୁ ଏକାକ୍ଷର ପ୍ରମାଣ, ଯେ ଯେତେ ମାର୍ଗେ ଭ୍ରମାଇଲେ କେବେ ନ ହେବୁ ଭ୍ରମ।
ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ, ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ।
ଜଣେ ଜଣେ ଭ୍ରମରେ ପକେଇ ଦିଅନ୍ତି, ଏ ଠାକୁରଙ୍କ ପାଖକୁ ଆ, ଏ ଦେବତାଙ୍କ ପାଖକୁ ଆ, ପୁନଶ୍ଚ ଫଳ ମିଳିଯାଉଛି। କିନ୍ତୁ ପ୍ରକୃତରେ ମହାପୁରୁଷ ଅଚ୍ୟୁତ କହିଲେ ଭଜ ନୀଳାଚଳବାସୀଙ୍କୁ ଏକାକ୍ଷର ପ୍ରମାଣ, ଯେ ଯେତେ ମାର୍ଗେ ଭ୍ରମାଇଲେ କେବେ ନ ହେବ ଭ୍ରମ। ଅର୍ଥାତ୍ ଆମ ଠାକୁର ଜଗନ୍ନାଥ, ଆମ ଗ୍ରନ୍ଥ ଭାଗବତ, ଏଇ ନ୍ୟାୟରେ ଏଇ ନୀତିରେ ଚାଲିବାକୁ ପଡ଼ିବ। ପରବର୍ତ୍ତୀ ସମୟରେ ଜାଇଫୁଲ ମାଳିକାରେ ଆଗତ ଭବିଷ୍ୟତ କ'ଣ କ'ଣ ପ୍ରମାଣ ମିଳୁଛି ଆଗତ ଭବିଷ୍ୟତକୁ ଶୁଣିବା। ତେଣୁ ଆଜି ନୁହେଁ, କାହିଁକିନା ଆଜି ସମୟ ହୋଇଯାଇଛି। ତେଣୁ ପୁନଶ୍ଚ ଆପଣମାନଙ୍କୁ ପୁନର୍ବାର ଏଇ କଥାକୁ ଆଲୋଚନା କରିବା ଜାଇଫୁଲ ମାଳିକାର ସୁନ୍ଦର ଅଧ୍ୟାୟରେ। କିନ୍ତୁ ଆଜି ପାଇଁ ବିରାମ ଦେବା ପୂର୍ବରୁ ଦୁଇ ପାର ନାମ ମହାପ୍ରଭୁଙ୍କର ନେବା। ଓಂ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓಂ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓಂ କୃଷ୍ଣ
ଓಂ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓಂ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ,
ଓಂ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓಂ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ।
ଓಂ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓಂ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ।
ବୋଲ ସଚିଦାନନ୍ଦ ଭଗବାନ କି।